ଜନତାର ଶକ୍ତି ଜନଶକ୍ତି।
ଠକରା ବାଦ୍ୟକାରକୁ ସମ୍ମାନିତ କଲା ଅନନ୍ୟା ଫାଉଣ୍ଡେସନ। ପ୍ରାଚୀନ କାଳର ବହୁ ଲୋକନୃତ୍ୟ, ପାରମ୍ପରିକ ବାଦ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବିଭିନ୍ନ କ୍ଷେତ୍ରରୁ ପ୍ରୋତ୍ସାହନ ନ ମିଳିବା ତଥା ଏସବୁକୁ ନିର୍ଭର କରି ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନଥିବାରୁ ଧୀରେ ଧୀରେ କଳାକାରମାନେ ଅନ୍ୟ ପନ୍ଥା ଆଦରି ନେଲେଣି। ଆମ ଓଡ଼ିଶାର ଏଭଳି ପରମ୍ପରା ବୁଡ଼ିବାକୁ ବସୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଶାର ଆଲୋକ ନେଇ କିଛି ଯୁବପିଢ଼ି ଏ ଦିଗରେ ଆକୃଷ୍ଟ ହୋଇ ଆଗକୁ ଆସୁଛନ୍ତି। ଏହାର ସତ୍ୟତମ ଉଦାହରଣ ହେଉଛନ୍ତି ଶରଣକୁଳ ଗୋଡ଼ିପଲ୍ଲୀର ନବମ ଶ୍ରେଣୀର ଛାତ୍ର ସଂଗ୍ରାମ କେଶରୀ ସ୍ୱାଇଁ। ଏତେ କୋମଳ ବୟସରୁ ଠକରା ନାମକ ଏକ ବାଦ୍ୟଯନ୍ତ୍ରକୁ ଖୁବ୍ ସୁନ୍ଦର ଭାବେ ପରିବେଷଣ କରି ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଏଭଳି ଏକ ପ୍ରତିଭାକୁ ଗତକାଲି ଜାତୀୟ ଯୁବ ସପ୍ତାହ ସଂସ୍କୃତି ଦିବସରେ ସମ୍ମାନିତ କରିଛି ଅନନ୍ୟା ଫାଉଣ୍ଡେସନ। ନେହେରୁ ଯୁବାକେନ୍ଦ୍ର ଓ ନୟାଗଡ଼ ସହାୟତାରେ ହୋଇଥିବା ଏହି ସଭାରେ ଖଞ୍ଜଣି ବାଦକ ସପନ ପ୍ରଧାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସପନ ପ୍ରଧାନ ଖୁବ୍ କମ୍ ବୟସରେ ଖଞ୍ଜଣି ବାଦ୍ୟ ପରିବେଷଣ କରି ବହୁ ଗୀତକୁ ରିମିକ୍ସ କରି ସୁନ୍ଦର ଭାବେ ପରିବେଷଣ କରି ଚର୍ଚ୍ଚାର ପରିସୟ ହୋଇଛନ୍ତି। ସପନ ଆଗରୁ ମଧ୍ୟ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଗାଁ ଆଖଡ଼ାରେ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କ ପ୍ରିୟ ଭାଜନ ହୋଇଛନ୍ତି। ଆଜିର ଏହି ସଭାରେ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଗୁଣଗାନ କରିବା ସହ ନିଶାରେ କବଳିତ ହୋଇ ଯୁବକମାନେ ବିପଥଗାମୀ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି ସଭାରେ ଅନ୍ୟତମ ଅତିଥି ଭାବେ ସମାଜସେବୀ ନୀଳମଣି ସ୍ୱାଇଁ ଯୋଗ ଦେଇଥିଲେ। ଅନନ୍ୟା ଫାଉଣ୍ଡେସନ ତରଫରୁ ଆଶୁତୋଷ ଦାସ ମଧ୍ୟ ପରିଚାଳନା କରିବା ସହ ସନ୍ତୋଷ ପ୍ରଧାନ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଯୁବ ପ୍ରତିଭାକୁ ଆଗାମୀ ଦିନରେ ଆହୁରି ପ୍ରୋତ୍ସାହିତ କରାଯିବ ବୋଲି ଅନନ୍ୟା ଫାଉଣ୍ଡେସନ ମୁଖ୍ୟ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। Geo reports, Janshakti TV.